Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୁକୁଡ଼ାଖଣ୍ଡି ବ୍ଲକ ଖବର ଉପରେ। ରାଜ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ବିଜେଡି ଜନସମ୍ପର୍କ ପଦଯାତ୍ରା। ମନ୍ତ୍ରୀ ତଥା ବିଧାୟକ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଦିଗପହଣ୍ଡିର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବନ୍ଥପଲ୍ଲୀ ଗ୍ରାମ ପଞ୍ଚାୟତର ଲଙ୍ଗଳଦେଇ ଗ୍ରାମରୁ ହଜାର ହଜାର ବିଜୁ କର୍ମୀଙ୍କ ଗହଣରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମଗୁଡ଼ିକୁ ସର୍ବସାଧାରଣଙ୍କୁ ଅବଗତ କରାଇବା ପାଇଁ ଏକ ପଦଯାତ୍ରା ଆରମ୍ଭ କରି ଚାଞ୍ଚଡ଼ାପଲ୍ଲୀ, ବରପଲ୍ଲୀ, ରାମାଗୁଡ଼ା, ଢେପାଗୁଡ଼ା, ବିକାଶପୁର ଓ ପରେ ନରସିଂହପୁର ଗ୍ରାମରେ ମନ୍ତ୍ରୀ ପହଞ୍ଚିବା ମାତ୍ରେ ଗ୍ରାମର ନବୀନ ନାୟକ, କାମାଗୌଡ଼, ସୁରଗୌଡ଼ଙ୍କ ସମେତ ଶତାଧିକ ମହିଳା, ପୁରୁଷ ଓ ବିଜୁ ପ୍ରେମୀଙ୍କ ଦ୍ୱାରା ବାଜା ବାଜଣା ସହ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ମନ୍ତ୍ରୀଙ୍କ ଏହି ପଦଯାତ୍ରାରେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ଓ 9 ନମ୍ବର ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ଏବଂ ଶତାଧିକ ମହିଳା କର୍ମୀଙ୍କ ସହ ବିଜୁ ଯୁବ ବାହିନୀ କର୍ମୀମାନେ ଯୋଗ ଦେଇଥିଲେ। କୁକୁଡ଼ାଖଣ୍ଡିରୁ ସାହେବ ନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.